ବାରବର୍ଷ ର ତପସ୍ୟା ଶୁଖୁଆ ପୋଡାରେ ଗଲା। ଧାନ ସବୁ ଗଜା, ଚାଷୀ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣିକିଲୋ, ଖଇରପଲ୍ଲୀ, ଲୋଧାଚୁଆ, ହଂସରା, ବ୍ରଜରାଜପୁର, କୁଳାସର, ତାଳକଣି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହୋଇଛି। ସୂଚନାଯୋଗ୍ୟ ଯେ ରଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ପାଇଁ ପାଚିଲା ଧାନ ସବୁ ଗଜା ହେବା ଅବସ୍ଥାରେ। ଚାଷୀ ଆଉ ଦିନ କେଇଟା ପରେ ପାଇଥାନ୍ତା ବର୍ଷ ଯାକର ପରିଶ୍ରମର ଫଳ। ଚାଷୀ ବର୍ଷ ଯାକ ଅକ୍ଳାନ୍ତ ପରିଶ୍ରମ କରି, ଖରା ବର୍ଷାକୁ ଖାତିର ନ କରି, ରକ୍ତକୁ ପାଣି କରି ଯେଉଁ ପରିଶ୍ରମ କରିଥିଲା, ଆଉ ସେ ଆଶା କରିଥିଲା ଏ ବର୍ଷ ଦୁଇ ଗୁଣା ଫସଲ ପାଇବ ବୋଲି। ହେଲେ ତାର ଆଶା ଆଶାରେ ହିଁ ରହିଗଲା। ଦାଉ ସାଜିଲା ଅଦିନିଆ ବର୍ଷା। ଦାଉ ସାଜିଲା ଅଦିନିଆ ବର୍ଷା। ଶହ ଶହ ଏକର ଜମି କ୍ଷତିଗ୍ରସ୍ତ ହେବା ସହ ପାଚିଲା ଧାନ ସବୁ ଗଜା ହେବାକୁ ବସିଲାଣି। ତେଣୁ ଚାଷୀମାନେ କ୍ଷତିପୂରଣ ଦାବିରେ ଜିଲ୍ଲା କୃଷି ଅଧିକାରୀ କିମ୍ବା ଜିଲ୍ଲାର ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ପାଇଁ ଚାଷୀମାନେ ଦାବି ଜଣାଇଛନ୍ତି। ଯଦି ସେମାନଙ୍କ ଦାବିକୁ ସରକାର ଧ୍ୟାନ ନ ଦିଅନ୍ତି, ବିଗତ ଦିନରେ ଚାଷୀମାନେ ଆନ୍ଦୋଳନ କରି ରାଜ୍ୟର ରାଜରାସ୍ତାକୁ ଓହ୍ଲାଇବା ସହିତ ଆତ୍ମହତ୍ୟାର ଧମକ ଦେଉଛନ୍ତି। ରଣପୁରରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଅଦିନିଆ ବର୍ଷାରେ ଚାଷୀମାନଙ୍କର କ୍ଷୟକ୍ଷତି ତୁରନ୍ତ ଦେବା ଆମର ଦାବି। ଅଦିନିଆ ବର୍ଷାରେ ଚାଷୀମାନଙ୍କର କ୍ଷୟକ୍ଷତି ତୁରନ୍ତ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ରଣପୁର ତହସିଲଦାର ମାନି ନିଅ। ଇନକ୍ଲାବ ଜିନ୍ଦାବାଦ। ସମସ୍ତ ଚାଷୀ ଏକ ହୁଅ।
ମୋ ନାଁ ହରିଶ୍ଚନ୍ଦ୍ର ମିଶ୍ର, ଓଡ଼ିଶା କୃଷକ ସଭା ନୟାଗଡ଼ ଜିଲ୍ଲା ସମ୍ପାଦକ। ବର୍ତ୍ତମାନ ଯେଉଁ ଚାଷୀ ଲଘୁଚାପ ବର୍ଷାରେ ତାଙ୍କର ଧାନ ଗଜା ହେଇଯାଇଛି, ମୁଁ ଚାଷୀମାନଙ୍କ ପାଖକୁ ଆସିଥିଲି। ଏଠି ରଣପୁର ବ୍ଲକର ଗଦାଧର ପ୍ରଧାନ ଯିଏକି ବ୍ଲକ ସମ୍ପାଦକ, ସେ ମଧ୍ୟ ମୋ ସାଥିରେ ଅଛନ୍ତି। ଚାଷୀମାନେ ଅଛନ୍ତି, ଗଜା ଧାନ ଧରିଛନ୍ତି। ହସରା ଗାଁରେ ତମାମ କିଭଳି ଧାନ ଗଜା ହେଇଯାଇଛି, ସେ ଚାଷୀମାନେ ମୋତେ ଦେଖିଲା ପରେ, ଗଦାଧର ପ୍ରଧାନଙ୍କୁ ଦେଖିଲା ପରେ ଗଜା ଧାନ ଆଣିକି ଦେଖାଉଛନ୍ତି ଯେ କି ସରକାର ଯଦି ତାଙ୍କୁ ସାହାଯ୍ୟ ନ କରେ ସେ ଚଳିପାରିବେନି ବର୍ଷ ତମାମ। ଆମ ଗ୍ରାମ ଗହଳିରେ ଗୋଟେ ଭାଷା ଅଛି ଯେ କି ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ, ସେତେବେଳକୁ ସବୁ ଗର୍ଭ ହେଇଯାଇଥାଏ। 13 ଦିନ ସେ ସଭା ବୁଲିଯାଏ, ଲଘୁଚାପ ମାନେ ଲଘୁ ଧାନ ତକ ଫଳି ଯାଇଥାଏ ଏବଂ ମଝି ଖଣ୍ଡିଆ ଧାନ ସମୁଦାୟ ହେଇଯାଇଥାଏ। ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ହେଲା।
ଆଚ୍ଛା, ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର ନାୟକ।
କ'ଣ ଆପଣଙ୍କର କ୍ଷତି ଯେଉଁ ବର୍ଷା ଅଦିନିଆ ବର୍ଷାରେ କେତେ କ'ଣ?
ଅଦିନିଆ ବର୍ଷା ଆଜ୍ଞା ଧାନ ସବୁ ଜାଗା ଯାଇଛି, ସବୁ ଗଛରେ ବି ଗଜା ଫିଟିଗଲାଣି, କଟା ହେଇ ପଡ଼ି ସିଏ ଗଲାଣି, କଳିଗର ସବୁ ଗଜା ହେଇଗଲା, ବିଲରେ ପାଣି ଭାସୁଛି, କେହି ବର୍ତ୍ତମାନ ଆସୁନାହାନ୍ତି ଦେଖିବା ପାଇଁ। ଚାଷୀ କୂଳ ବର୍ତ୍ତମାନ ପୁରା ହତାଶ ହେଇସାରିଲାଣି। ଗଛରେ ବର୍ତ୍ତମାନ ଦେଖିବେ ପୁରା ଗଜା ଫିଟିଗଲାଣି, ପାଣି ଭାସୁଛି ଗହିରେ। ତଦନ୍ତ ନହେଲେ ଆମେ କ'ଣ କରିବୁ? ଆମେ ଧାରଣା ଦେବୁ ଯାଇକିରି, ନହେଲେ ଆତ୍ମହତ୍ୟା କରିବୁ।
ଆଚ୍ଛା, ଆପଣ କ'ଣ ସରକାରଙ୍କୁ କ'ଣ କହିବେ?
ଆମକୁ ସାହାଯ୍ୟ କରନ୍ତୁ, କ୍ଷତିପୂରଣ ଦିଅନ୍ତୁ।
ଆମକୁ କ୍ଷତିପୂରଣ ଦିଅନ୍ତୁ, ଆମ ଇନ୍ସୁରାନ୍ସ ବୀମା।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଦୁଶାସନ ଜେନା, ଖଇରପଲ୍ଲୀ ଗ୍ରାମ ପଞ୍ଚାୟତର ସମିତି। ଆମ ଗାଁ ହେଉଛି ବାଲିଆ।
ଆଚ୍ଛା, ଆମର ଯେଉଁ ଏଇ ଯେଉଁ ଅଦିନିଆ ବର୍ଷା ହେଇଛି, ଯେଉଁ ଚାଷୀମାନଙ୍କର କ'ଣ କ୍ଷୟକ୍ଷତି ସବୁ? ଏଇ ଯେଉଁ ଧାନ ଫାନ ତ ଦେଖାଉଛନ୍ତି ଆପଣ ଗଜା ହେଇଯାଇଛି, ଆମର କ'ଣ ଆଉ କେତେ ପରିମାଣରେ କ୍ଷତି ସବୁ ହେଇଛି?
ବର୍ତ୍ତମାନ ଆମ ପଞ୍ଚାୟତ ସହିତ ଆମ ଗାଁ ସହିତ ଆମ ରଣପୁର ଅଞ୍ଚଳ ଭିତରେ ଅଦିନିଆ ବର୍ଷା ଦୀର୍ଘ 5-6 ଦିନ ହେଲା, ଦୀର୍ଘ 10 ତାରିଖ ଠାରୁ ଏ ବର୍ଷା ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଚିଲା ଧାନ ଚାଷୀମାନଙ୍କର ବର୍ତ୍ତମାନ ଗଜା ହେଇକି ନଷ୍ଟ ହେବାକୁ ବସିଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନାହାନ୍ତି। ଆମେ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆମ ଅଞ୍ଚଳରେ ଚାଷୀମାନେ ବହୁ ଧାନ ମଧ୍ୟ କାଟିକି ବିଲରେ ପାଣିରେ ଭାସୁଛି, ଗଜା ମଧ୍ୟ ହେଇଛନ୍ତି ଧାନ, ଗଛରେ ମଧ୍ୟ ଗଜା ହେଇଛି ଧାନ, ଶୁଖିଲା ଧାନ ବର୍ତ୍ତମାନ ପାଚିଲା ଧାନ ଗଛରେ ମଧ୍ୟ ଗଜା ହେବାକୁ ବସିଲାଣି। ଚାଷୀମାନେ ଦେଖାଉଛନ୍ତି, ଆପଣମାନେ ଦେଖିପାରିବେ, ଚାଷୀମାନେ ଦେଖାଉଛନ୍ତି ଧାନ ବେଙ୍କେ ବେଙ୍କେ ପୁରା ଗଜା ହେଇକି ଗଛ ହେବାକୁ ବସିଲାଣି।
ଏଇ ଗଛରେ ଥାଇକି ଗଜା ହେଇଛି।
ତେଣୁ ବହୁ କ୍ଷତି। ଗୋଟିଏ ଫସଲ ଆମ ଅଞ୍ଚଳରେ, ସେ ଫସଲ ହେଉଛି ଧାନ। ଚାଷୀମାନେ ଆଜି ଏଇ ଲଗାଣ ବର୍ଷା, ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ବିରାଟ କ୍ଷତି ସହିଥିଲା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ଚାଷୀମାନଙ୍କ ପାଖରେ ପହଞ୍ଚିନି। ତେଣୁ ଆମେ ଦାବି ରଖୁଛୁ ପ୍ରଶାସନକୁ ତୁରନ୍ତ ଏ ସମସ୍ତ ଅଞ୍ଚଳ ବାଲିଆଠାରୁ ଆରମ୍ଭ କରି ଆମ ପଞ୍ଚାୟତ ଖଇରପଲ୍ଲୀ ଗଡ଼ବାଣିକିଲ, ତାଳକଣି, କୁଳାସରଠୁ ଆରମ୍ଭ କରିକି ସମସ୍ତ ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ତଦନ୍ତ କରାଯାଇ ଚାଷୀମାନେ କ୍ଷତିପୂରଣ ପାଇବା ସହିତ ତାଙ୍କର ଯେଉଁ ଫସଲ ବୀମା ହେଇଛି, ଏ ଫସଲ ବୀମା କିଭଳି ଭାବରେ ସେମାନେ ତା ପାଇପାରିବେ, ଏ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ମାନ୍ୟବର ତହସିଲଦାରଙ୍କୁ ଆମ ଚାଷୀ କମିଟି ତରଫରୁ ଆମେ ଅନୁରୋଧ କରୁଛୁ। ଆଉ ଏହା ତୁରନ୍ତ ତଦନ୍ତ ହେଇକି ଏହା ଘୋଷଣା ହେବା ଦରକାର।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଲକ୍ଷ୍ମୀଧର ଲେଙ୍କା, ଘର ବାଲିଆ, ଖଇରପଲ୍ଲୀ ଜିପି। ଆମେ ବହୁ ଧାନ ଚାଷ କରିଥିଲୁ। ଧାନ ଅମଳ ଟାଇମ୍ରେ ବର୍ତ୍ତମାନ ଅଦିନିଆ ବର୍ଷା ସବୁ କ୍ଷତିଗ୍ରସ୍ତ କରିଦେଇଛି। ବହୁ ଲୋକ ଋଣୀ ହେଇଛନ୍ତି, ଋଣ ଭାର ଲୋକଙ୍କ ଉପରେ ଲଦି ହେଇଯାଇଛି। ଏ ସରକାର ତ ତେଲ ଲୁଣ ସବୁ ବଜାର ଦର ଖୁବ୍ ରେଟ୍ ବଢ଼େଇଛନ୍ତି। ଏଇ ଟାଇମ୍ରେ ଫସଲ ସବୁ କ୍ଷତି ହେଇଯାଇଛି ଚାଷୀର। ୟା ପାଇଁ ଯଦି ବିହିତ ପଦକ୍ଷେପ ସରକାର ନ ନିଅନ୍ତି, କ୍ଷତିପୂରଣ ନ ଦିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିରାଟ ଆନ୍ଦୋଳନ ଧାରଣା ଦେବୁ। ଆଉ ଲାଷ୍ଟକୁ ଯଦି ସରକାର ଆମ